ନମସ୍କାର, ଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜି ସ୍ୱାଧୀନତା ଦିବସ। ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ସବୁଠି ଦେଖିବାକୁ ମିଳୁଛି ତିରଙ୍ଗା। ସେହିପରି ବାଲିପାଟଣା ବ୍ଲକ ଭାକସାହି ସ୍ଥିତ ପ୍ରିୟଦର୍ଶିନୀ କ୍ଲବ ପରିସରରେ 76ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଟ୍ରେନିଂ ମାଷ୍ଟର ପରଶୁରାମ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀ ଓ କ୍ଲବ ସଦସ୍ୟକୁ ସ୍ୱାଧୀନତା ଦିବସ ପାଳନର ମହତ୍ତ୍ୱ ବିଷୟରେ ଉଦ୍ବୋଧନ କରିଥିଲେ। ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର ସାହୁ, ପ୍ରିୟଦର୍ଶିନୀ କ୍ଲବର ସମ୍ପାଦକ ଅରବିନ୍ଦ ସାହୁ ଯୋଗ ଦେଇଥିଲେ। କ୍ଲବ ସଦସ୍ୟ ଚିନ୍ମୟ ସାହୁ, ମନୋଜ ସାହୁ, ସ୍ୱାଧୀନ ସଂଗ୍ରାମ ସାହୁ ଆୟୋଜନ କରୁଥିବା ବେଳେ ଅକ୍ଷୟ କୁମାର ମହାରଣା, ଲକ୍ଷ୍ମୀଧର ବେହେରା, ସ୍ୱାଭିମାନ ସାହୁ, ପବିତ୍ର ସାହୁ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ସହଯୋଗ କରୁଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। Bureau report, Zee News Odia.